ଭାରସାମ୍ୟ ହରେଇକରି ଗଛେ ଧକ୍କା ହେଇକରି 15 ଫୁଟ ତଲକେ ପଡ଼ିଗଲା ବିଦ୍ୟୁତ ବିଭାଗ ବୋଲେରୋ। ଦୁର୍ଘଟଣାନେ ଡ୍ରାଇଭରର ମରଣ ହେଇଥିବାର ବେଲକେ ଯନ୍ତ୍ରୀଙ୍କର ସାଙ୍ଗେ ଦୁଇ କର୍ମଚାରୀ ଗୁରୁତର। ସବକୁ ପହେଲା ପୁରୁଣା କଟକ ଆର୍ ପରେ ସଙ୍କଟାପନ୍ନ ହେବାନୁ ଯନ୍ତ୍ରୀ ଆର୍ ଦୁଇ କର୍ମଚାରୀଙ୍କୁ ବୌଦ୍ଧ ମୁଖିଆ ଡାକ୍ତରଖାନାକେ ସ୍ଥାନାନ୍ତରିତ। ସୂଚନା ଅନୁସାରେ ମଙ୍ଗଳବାର ଦ୍ୱିପହରର ପ୍ରାୟ 3 ବଜେ ସମିଆକେ TPSLODL ଚାରଛକ ଫିଡରନେ କାମ କରୁଥିବାର OD 02 BA 1213 number ଥିବା ବୋଲେରୋ ଗାଡ଼ି ବୌଦ୍ଧନୁ କେହନି କାମରେ ଯାଇକରି 57 ନମ୍ବର ଜାତୀୟ ରାଜପଥନେ ଚାରଛକ ଫେରୁଥିବାର ବେଲକେ ପୁରୁଣା କଟକ ଥାନା ବଡ଼ବନ୍ଧ ପାଖେ ଭାରସାମ୍ୟ ହରେଇକରି ଡାହାଣ ପଟର ଗୁଟେ କୃଷ୍ଣଚୂଡ଼ା ଗଛନେ ପିଟି ହେଇକରି 15 ଫୁଟ ବିଲ୍ ତଲକେ ଖସି ଯାଇଥିଲା। ଘଟଣାଠାନେ ଗାଡ଼ି ଚାଲକ ଶିବ ନାଗ, ବୟସ 46, ଚାରଛକ ଅଞ୍ଚଳର ମୃତ ହୋଇଥିବାର ବେଲକେ ଗାଡ଼ିନେ ବସିଥିବାର ଚାରଛକ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ପାଣିଗ୍ରାହୀ, ବୟସ 26, ବୁର୍ଲା ଅଞ୍ଚଳରଙ୍କ ସମେତ ଦୁଇ କର୍ମଚାରୀ ସମୀର ନାୟକ, ବୟସ 24, ଅସ୍ତରଙ୍ଗ ଆର୍ ସଂଗ୍ରାମ ସାହୁ, ବୟସ 22, ନୟାଗଡ଼ ଗୁରୁତର ହୋଇଥିଲେ। ପାଖରାଖର ଲୋକମାନେ ପହଲା ନିଜର ଚେଷ୍ଟାନେ ଗାଡ଼ି ଭିତରୁ ସବକୁ ଉଦ୍ଧାର କରବାର ପ୍ରୟାସ ଜାରି ରଖିଥିବାର ବେଲକେ ଚାରଛକ ଅଗ୍ନିଶମକେ ଖବର ଦେଇଥିଲେ। ଖବର ପାଇକରି ଚାରଛକ ଅଗ୍ନିଶମ ବାହିନୀ ସବକୁ ପହଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ପ୍ରାଥମିକ ଚିକିତ୍ସା ଲାଗି ଭର୍ତ୍ତି କରିଥିବାର ବେଲକେ ଡ୍ରାଇଭର ଶିବ ନାଗକୁ ଡକ୍ଟର ମୃତ ଘୋଷଣା କରିଥିଲେ। ଦୁସରା ଆଡ଼େ ଯନ୍ତ୍ରୀଙ୍କର ସାଙ୍ଗେ ଦୁସରା ଦୁଇ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାନୁ ତାହାଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସିଆଡ଼େ ଦୁର୍ଘଟଣା ପୁରୁଣା କଟକ ଡାକ୍ତରଖାନାନେ ପୁରୁଣା କଟକ ପୁଲିସ ପହଞ୍ଚିକରି ମୃତକ ଶିବନାଗଙ୍କର ମର ଶରୀରକେ ଜବତ କରି ବ୍ୟବଚ୍ଛେଦ ଲାଗି ପଠାବାର ଜାରି ରହିବାର ସାଙ୍ଗେ ଦୁର୍ଘଟଣା ତଦନ୍ତ ଚାଲୁ ରହିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର।